ଦର୍ଶକ ବନ୍ଧୁ, ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଖାଦ୍ୟପେୟ ପ୍ରତି ଅବହେଳା ସାଧାରଣ କଥା ହୋଇଗଲାଣି। କାର୍ଯ୍ୟ ବ୍ୟସ୍ତତାରେ ଲୋକଙ୍କୁ ଖାଇବାକୁ ସମୟ ହେଉନାହିଁ, କିନ୍ତୁ ଅଫିସରେ ଚା ପିଇଦେଲେ କାମ ସରିଗଲା ଭାବି ନିଅନ୍ତି। ତେବେ ଆମେ ସବୁବେଳେ ଏହାକୁ ଶୁଣିବାକୁ ପାଉ ଯେ ଶରୀର ପାଇଁ ଚା ବହୁତ ହାନିକାରକ ହୋଇଥାଏ, କିନ୍ତୁ ଏହା ପରେ ବି ପ୍ରାୟ ସମସ୍ତେ କାର୍ଯ୍ୟ ବ୍ୟସ୍ତରେ ଥିବା ଲୋକ ଚା ପିଇବାକୁ ପସନ୍ଦ କରିଥାନ୍ତି। ବଡ଼ ଲୋକଙ୍କ ପରାମର୍ଶ ଅନୁଯାୟୀ ଦିନକୁ 2ରୁ 3 ଥର ଅଧିକ ଚା ପିଇବା ଦ୍ୱାରା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। କିନ୍ତୁ ଆମେ ଆଜି ଚା'ର ଭଲ ପ୍ରଭାବ ସମ୍ପର୍କରେ ଆପଣଙ୍କୁ କହିବୁ। ଏହି ଭିଡ଼ିଓରେ ଜାଣନ୍ତୁ ଦିନକୁ 3ରୁ 4 ଥର ଚା ପିଇବା ଦ୍ୱାରା ଶରୀର ଉପରେ ଏହାର କେଉଁ ଭଲ ପ୍ରଭାବ ପଡ଼ିଥାଏ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପ୍ରତିଦିନ 4 କପ୍ କଫି କିମ୍ବା ଚା ପିଇବା ଦ୍ୱାରା ଆପଣ ଭୁଲିବା ସମସ୍ୟାରୁ ମୁକ୍ତି ପାଇବେ, ଯାହାକୁ ଡାକ୍ତରମାନେ ଡିମେନ୍ସିଆ ରୋଗ ବୋଲି କହିଥାନ୍ତି। ପ୍ରକୃତରେ ଚାରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ଏହା ସହ କଫିନ୍ ଶରୀରରେ ରକ୍ତଚାପ ଜନିତ ସମସ୍ୟାକୁ ଦୂର କରିଥାଏ। ଉଚ୍ଚ ରକ୍ତଚାପ ସହ ଷ୍ଟ୍ରୋକ୍ କିମ୍ବା ଡିମେନ୍ସିଆ ରୋଗରୁ ମୁକ୍ତି ପାଇଁ ଏହା ଅନେକ ମାତ୍ରାରେ ସହାୟକ ହୋଇଥାଏ। ସୂଚନା ଅନୁଯାୟୀ ଏହାକୁ ପ୍ରତିଦିନ ପିଇବା ଦ୍ୱାରା ଷ୍ଟ୍ରୋକ୍ ସମସ୍ୟାରୁ ମଧ୍ୟ ମୁକ୍ତି ମିଳେ। ରିସର୍ଚ୍ଚରୁ ଏମିତି ଶୁଣିବାକୁ ମିଳିଛି ଯେ ମନପସନ୍ଦର ଖାଦ୍ୟ ଖାଇଲେ ମଧ୍ୟ ଅନେକ ରୋଗରୁ ବିଶେଷ ମାତ୍ରାରେ ମୁକ୍ତି ମିଳିବ, କାରଣ ଏହାଦ୍ୱାରା ଆମ ମନ ଖୁସି ହୋଇଥାଏ। ଚା ଓ କଫି ଭଳି ପାନୀୟ ପଦାର୍ଥରେ ଫ୍ଲେଭୋନାଇଡ୍ସ ନାମକ ପ୍ଲାଣ୍ଟସର କେମିକାଲ ଭରପୁର ମାତ୍ରାରେ ରହିଛି, ଯାହା ବ୍ରେନ୍ ବା ଆମ ମସ୍ତିଷ୍କରେ ରକ୍ତ ପ୍ରବାହକୁ ଠିକ୍ କରିଥାଏ। ଶରୀରରେ ଆମାଇଲଏଡ୍ ବିଟା ନାମକ ଖରାପ ପ୍ରୋଟିନ୍କୁ ନଷ୍ଟ କରିଦେଇଥାଏ, ଯାହା ନ୍ୟୁରନ୍ସ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହା ସହ ଭୁଲିବା ସମସ୍ୟା ମଧ୍ୟ ଦୂର ହୁଏ। Bureau report, K News Odisha.